ନମସ୍କାର ବନ୍ଧୁଗଣ, ବନ୍ଧୁମାନେ ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ତଥା ହୋଲି ପରଠାରୁ ସମ୍ପୂର୍ଣ୍ଣ ରୂପରେ ବଦଳିବାକୁ ଯାଉଅଛି। ଅର୍ଥାତ୍ ମାର୍ଚ୍ଚ ମାସ 15 ତାରିଖ ଦିନ ହୋଲି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ 29 ମାର୍ଚ୍ଚ ଦିନ ନ୍ୟାୟର ଦେବତା ତଥା କର୍ମଫଳଦାତା ଶନିଦେବ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ରାଶିରେ ଯେଉଁ ଶନି ସାଢ଼େସାତି ଚାଲୁଅଛି ତାହା ସମାପ୍ତ ହେବା ପାଇଁ ଯାଉଅଛି। ଆପଣଙ୍କର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାର ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସବୁକିଛି ଉପରେ ପଡ଼ିବା ପାଇଁ ଯାଉଛି। ତେବେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏହି ଦୋଳ ପୂର୍ଣ୍ଣିମା ତଥା ହୋଲିର ପର ସମୟରେ ଆପଣଙ୍କ ଜୀବନରେ କେଉଁ ସବୁ ଘଟଣାମାନ ଘଟିବାକୁ ଯାଉଛି ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏବଂ ଯଦି ଆପଣମାନଙ୍କର ମକର ରାଶି ହୋଇଥାଏ ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନେ ଯଦି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତ ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି। ମକର ରାଶିର ରାଶାଧିପତି ହେଉଛନ୍ତି ଶନିଦେବ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ନବଗ୍ରହଙ୍କର ସ୍ଥିତି କିପରି ରହିଛି ଏ ଦୋଳ ପୂର୍ଣ୍ଣିମା ତଥା ହୋଲି ପରର ସମୟ। ଶନି ଏବଂ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ 15 ମାର୍ଚ୍ଚ ତଥା ହୋଲି ଦିନ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରୁ ବାହାରି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବକୁ ଚଳନ କରିବେ। ଶୁକ୍ର, ରାହୁ ଏବଂ ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। କେତୁ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ ରାଶିରେ ଯେଉଁ ଶନି ସାଢ଼େସାତି ଚାଲୁଅଛି ଏବଂ ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି, ତ ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବା ପାଇଁ ମିଳୁଥିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଡାଉନ୍ ରହୁଥିବ। ମାତ୍ର ଅନ୍ୟ ଗ୍ରହମାନଙ୍କର ସ୍ଥିତି ଯେହେତୁ ଭଲ ରହିଛି, ତେବେ ଆପଣଙ୍କର ସ୍ୱାସ୍ଥ୍ୟରେ ସେପରି କିଛି ବଡ଼ ଧରଣର ସମସ୍ୟା ଦେଖାଯାଉ ନାହିଁ। ମାତ୍ର ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଅଛି, ଯାହାଫଳରେ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି କିଛି ସମସ୍ୟା ଦେଖାଦେଇପାରେ। ଆପଣ ଅଯଥା କଥାକୁ ନେଇ ବିନା କିଛି କାରଣରେ ଆପଣଙ୍କର ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେବ। ଏହା ବ୍ୟତୀତ ବୁଧ ଏବଂ ରାହୁ ଯେହେତୁ ଏକତ୍ର ଅଛନ୍ତି, ତ ଜଡ଼ ବୁଦ୍ଧିର ଦୋଷ ଉତ୍ପନ୍ନ ହେଉଛି। ସେଥିପାଇଁ ଆପଣ ତରବର ହୋଇ କୌଣସି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏହା ବ୍ୟତୀତ ବୁଧ ହେଉଛନ୍ତି ତ୍ୱଚାର କାରକ ଗ୍ରହ, ସେଥିପାଇଁ ଆପଣଙ୍କର ସ୍କିନ୍ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଠିକ୍ଠାକ୍ ରହିବ, ଅର୍ଥାତ୍ ଏସବୁର ଏତେଟା ପ୍ରଭାବ ରହିବ ନାହିଁ। ଏବେ ଆସନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କର ପାଇଁ କିପରି ରହିବ ଏହି ଦୋଳ ପୂର୍ଣ୍ଣିମା ତଥା ହୋଲି ପରର ସମୟ। ଏହି ଦୋଳ ପୂର୍ଣ୍ଣିମା ପରଠାରୁ ବିଦ୍ୟାର୍ଥୀମାନଙ୍କର ପାଇଁ କିଭଳି ପରିବର୍ତ୍ତନ ଆସିବ। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷା କ୍ଷେତ୍ରର ଭାବ। ତ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କର ପଞ୍ଚମ ଭାବର ଅଧିପତି ଶୁକ୍ର ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ତେବେ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ଅଛନ୍ତି। ତ ବନ୍ଧୁମାନେ, ପାଠପଢ଼ା ଆପଣଙ୍କର ଆଭରେଜ ରହିବ, କାରଣ ଯେହେତୁ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଶୁକ୍ରଙ୍କ ସହିତ ରାହୁ ଏବଂ ବୁଧ ବିରାଜମାନ ଅଛନ୍ତି, ତ ଆପଣଙ୍କର ସ୍କୁଲର ସାଙ୍ଗ ହୁଅନ୍ତୁ କିମ୍ବା କଲେଜର ସାଙ୍ଗ ହୁଅନ୍ତୁ, ଆପଣ କିଛି ଭଲ ଜାଗାକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ଆପଣ ଦୋଳ ପୂର୍ଣ୍ଣିମା ପରେ ଅଧିକ ଏନ୍ଜୟ କରିପାରନ୍ତି, ଯାହାଫଳରେ ଆପଣ ପାଠପଢ଼ାରେ ସେତେଟା ଫୋକସ୍ ରଖିପାରିବେ ନାହିଁ। ତ ଏହି ଦୋଳ ପୂର୍ଣ୍ଣିମା ପରେ ପାଠପଢ଼ା ଆପଣଙ୍କର ଆଭରେଜ ରହିବ। ଏହା ବ୍ୟତୀତ ଅନଲାଇନ୍, ଡିଜିଟାଲ ବା ଗେମ୍ ଏସବୁରେ ଆପଣ ଅଧିକ ସମୟ ବିତେଇବାକୁ ଚେଷ୍ଟା କରିବେ। ଆପଣଙ୍କର ପାଠପଢ଼ାରେ ଏତେଟା ମନ ଲାଗିବ ନାହିଁ। ତ ତ ଏହି ଦୋଳ ପୂର୍ଣ୍ଣିମା ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ତ ଏକ୍ଜାମ୍ ଆପଣଙ୍କର 60ରୁ 70% ଭଲ ରହିବ। ମାତ୍ର ଆଉ ଯେଉଁ 30% ରହିଲା, ତ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଏହି ଦୋଳ ପୂର୍ଣ୍ଣିମା ତଥା ହୋଲି ପରଠାରୁ ଆପଣଙ୍କର ପ୍ରେମ ଜୀବନ କିପରି ରହିବ ସେ ବିଷୟରେ ଜାଣିବା। ତେବେ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନର ଭାବ ହୋଇଥାଏ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣଙ୍କର ପ୍ରେମ ଜୀବନ ଏହି ଦୋଳ ପୂର୍ଣ୍ଣିମା ପରେ ବହୁତ ଭଲ ରହିବ। ତେବେ ଆପଣଙ୍କର ପ୍ରଥମ ଭାବର ଅଧିପତି ଶନି ଯେହେତୁ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, ତ ଶୁକ୍ର ଏବଂ ଶନିଙ୍କର 1-12ର କନେକ୍ସନ ବନୁଅଛି, ଯାହାଫଳରେ ମଝିରେ ମଝିରେ ଅଳ୍ପ କେତେଟା ସମସ୍ୟା ଆପଣଙ୍କର ଦେଖାଦେବ, ଆପଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ତେବେ ସେତେଟା ଖରାପ ପ୍ରଭାବ ଆପଣଙ୍କର ପ୍ରେମ ଜୀବନ ଉପରେ ରହିବ ନାହିଁ, କାରଣ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ଅଛନ୍ତି। ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ। ତ ଶୁକ୍ର ଯେହେତୁ ରାହୁଙ୍କ ସହିତ ବିରାଜମାନ ଅଛନ୍ତି, ସେଥିପାଇଁ ବିନା କିଛି କାରଣରେ ଆପଣ ଆପଣଙ୍କର ପାର୍ଟନରକୁ ଡାଉଟ୍ସ କରିପାରନ୍ତି। ତେବେ ଏସବୁରୁ ଆପଣ ଯେତେ ପାରିବେ ଦୂରେଇ ରୁହନ୍ତୁ, କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ, ମୁଣ୍ଡବିହୀନ ଗ୍ରହ। ତ ସେ ସବୁବେଳେ ଆପଣଙ୍କର ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିଥାନ୍ତି। ସେଥିପାଇଁ ଆପଣ ଅଯଥା କଥାଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିନେବା ଏହି ଦୋଳ ପୂର୍ଣ୍ଣିମା ପରଠାରୁ ଆପଣଙ୍କର ବୈବାହିକ ଜୀବନ କିପରି ରହିଛି। ତ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ତ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି। ତ ଆପଣମାନେ ନଜର ପକାଇଥିବେ, ମକର ରାଶିର ଅଧିପତି ହେଉଛନ୍ତି ଶନିଦେବ, ଯିଏକି ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ଶନି 2.5 ବର୍ଷରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ମାତ୍ର ଚନ୍ଦ୍ରମା 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି, ଯାହାଫଳରେ ଆପଣ ଏବଂ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ବହୁତ ବଡ଼ ତଫାତ୍ ରହିଥାଏ। ଆପଣଙ୍କର ନେଚର ଏବଂ ଆପଣଙ୍କର ପାର୍ଟନରଙ୍କ ନେଚର ମଧ୍ୟରେ ନିଶ୍ଚିତ ଭାବରେ ବହୁତ କିଛି ତଫାତ୍ ଦେଖିବା ପାଇଁ ପାଉଥିବେ। ଆପଣଙ୍କ ମଧ୍ୟରେ ତାଳମେଳ ବହୁତ ଖୁବ୍ କମ୍ ରହୁଥିବ। ଆପଣଙ୍କର ମନ ଏବଂ ତାଙ୍କର ମନ ନିହାତି ଭାବରେ ଚିନ୍ତାଧାରା ଅଲଗା ଅଲଗା ରହୁଥିବ। ତେବେ ଆମେ ଯଦି ଦୋଳ ପୂର୍ଣ୍ଣିମା ପରର କଥା କହିବା, ତେବେ ଶନିଙ୍କ ସହିତ ଯେହେତୁ ସୂର୍ଯ୍ୟ ବିରାଜମାନ ଅଛନ୍ତି, ତ ଆପଣ ଆପଣଙ୍କର ବାଣୀରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣ ପ୍ରତ୍ୟେକ ଜିନିଷରେ ଜିଦ୍ କରନ୍ତୁ ନାହିଁ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ପାର୍ଟନରକୁ ଡୋମିନେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତ ଯଦି ଭାଗ୍ୟ ଦୃଷ୍ଟିରୁ ଦେଖିବାକୁ ଯିବା, ତେବେ କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଆପଣଙ୍କର ନବମ ଭାବର ଅଧିପତି ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ବୁଧ ଆପଣଙ୍କର ତୃତୀୟ ଭାବରେ ରହି ଆପଣଙ୍କର ଭାଗ୍ୟ ଭାବକୁ ଦୃଷ୍ଟି ଦେଉଛନ୍ତି। ବୁଧଙ୍କ ସହିତ ରାହୁ ମଧ୍ୟ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଏହା ବ୍ୟତୀତ ଆପଣଙ୍କର ନବମ ଭାବରେ କେତୁ ମଧ୍ୟ ବିରାଜମାନ ଅଛନ୍ତି। ତ ସେମିତି କିଛି ଯଦି ଇମ୍ପୋର୍ଟାଣ୍ଟ ନଥାଏ, ତ ଆପଣ ତରବର ହୋଇ କୌଣସି ବଡ଼ କାର୍ଯ୍ୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହି ଏପ୍ରିଲ ମାସଟି ବହୁତ ଭଲ ରହିବ, କାରଣ ଆପଣଙ୍କ ରାଶିରୁ ଶନି ସାଢ଼େ ସାତିର ସମାପ୍ତ ହୋଇଯାଇଥିବ। ବୁଧ ମଧ୍ୟ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଥିବେ। ତ ସେତେବେଳେ ଆପଣଙ୍କୁ ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ତ ସେଥିପାଇଁ ଏହି ଦୋଳ ପୂର୍ଣ୍ଣିମା ପରେ ଆପଣ ଆପଣଙ୍କର ଭାଗ୍ୟ ରିଲେଟେଡ୍ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଯଦି ଏହାକୁ ଏପ୍ରିଲ ମାସରେ କରନ୍ତି, ତ ଆପଣଙ୍କୁ ସେତେବେଳେ ପ୍ରତ୍ୟେକଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ମାତ୍ର ଆପଣ ଯଦି ଏହି ଦୋଳ ପୂର୍ଣ୍ଣିମା ପରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆୟୋଜନ କରିବା ପାଇଁ ଚାହୁଁଛନ୍ତି, ତ ତାହା ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ, କାରଣ ବୁଧ, ଶୁକ୍ର ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରେ ରହୁଅଛି। ତିନୋଟି ପ୍ରମୁଖ ଶୁଭ ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରେ ରହୁଅଛି। ତ ଆପଣ ଯଦି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତ ତାହା ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ତ କ୍ୟାରିୟର ଦୃଷ୍ଟିରୁ ଯଦି ଦେଖିବାକୁ ଯିବା, ତ କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଶୁକ୍ର ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ଅଛନ୍ତି। ଆପଣଙ୍କର ଦଶମ ଭାବର ଅଧିପତି ଯେତେବେଳେ ତୃତୀୟ ଭାବରେ ବିରାଜମାନ ଅଛନ୍ତି, ତ ତୃତୀୟ ଭାବଟି ହୋଇଥାଏ ସାହସ, ପରାକ୍ରମ ଏବଂ ଅଧିକ ପରିଶ୍ରମର ଭାବ। ତ ଶୁକ୍ର ଯେହେତୁ ଆପଣଙ୍କର ତୃତୀୟ ଭାବରେ ଉଚ୍ଚସ୍ଥ ଅଛନ୍ତି, ତ ଆପଣଙ୍କର ଏନର୍ଜି ବଢ଼ିବ, ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କ ମଧ୍ୟରେ କାମ କରିବା ପାଇଁ ଧୈର୍ଯ୍ୟ ଅଧିକ ରହିବ, ଆପଣଙ୍କର କାମ କରିବାର ଶୈଳୀ ମଧ୍ୟ ବହୁତ ଭଲ ରହିବ। ଆପଣ ବହୁତ ଚାଲାକ, ଚତୁର ଏବଂ ସ୍ମାର୍ଟ ହୋଇ କାମଟିକୁ କରିପାରିବେ, ଯାହାଫଳରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ, ପଦ ପ୍ରତିଷ୍ଠା ପ୍ରାପ୍ତି କରିବେ। ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଲାଭ ପ୍ରାପ୍ତି ହେବ। ଆପଣ ନିଜର କାମକୁ ଏନ୍ଜୟ କରିବେ। ଆପଣ ଏନ୍ଜୟ କରି କରି ନିଜର କାମ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଅର୍ଥାତ୍ ଆପଣଙ୍କ ଉପରେ ଏତେ କାର୍ଯ୍ୟଭାର ରହିବ ନାହିଁ, କାରଣ 29 ମାର୍ଚ୍ଚକୁ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ସମାପ୍ତ ହେବା ପାଇଁ ଯାଉଅଛି, ଯାହାଫଳରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯାହା ବି କିଛି ଚିନ୍ତା ରହୁଥିଲା ସେସବୁ ଧୀରେ ଧୀରେ କମ୍ ହୋଇଯିବ। ଯେଉଁମାନଙ୍କ ପାଖରେ କୌଣସି କାମଧନ୍ଦା ନାହିଁ ବା ଚାକିରି ନାହିଁ ଏବଂ ଯେଉଁମାନେ ଚାକିରି ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ସେଥିପାଇଁ ଆପଣ ନିଜର ଚେଷ୍ଟା ଜାରି ରଖନ୍ତୁ। ଆପଣ ଯେତେ ଶାନ୍ତ ରହିବେ ବା ଯେତେ ନମ୍ର ରହିବେ, ଆପଣଙ୍କ ପାଇଁ ସେତେ ଅଧିକ ଭଲ ରହିବ। ଆପଣଙ୍କର ଯଦି କୌଣସି ଟାର୍ଗେଟ ବେସ୍ ଜବ୍ ରହିଛି, ତ ଆପଣ ନିଜର ଟାର୍ଗେଟକୁ ଆଚିଭ୍ କରିନେବେ, କାରଣ ଶୁକ୍ର ଯେହେତୁ ଉଚ୍ଚସ୍ଥ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିବ, କାରଣ ଆପଣଙ୍କ ମଧ୍ୟରେ ଏନର୍ଜି ଲେବୁଲ ବହୁତ ଭଲ ରହିବ, ଯାହାଫଳରେ ଆପଣ ନିଜର କାମ ଗୁଡ଼ିକୁ ବହୁତ ଭଲ ଭାବରେ କରିପାରିବେ। ଆପଣଙ୍କ ମଧ୍ୟରେ କନଫିଡେନ୍ସ ଲେବୁଲ ବହୁତ ଭଲ ରହିବ। ଆପଣ ଆପଣଙ୍କର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣଙ୍କର ବସ୍ ଏବଂ ଆପଣଙ୍କର ସିନିୟରଙ୍କ ସହିତ ଯେପରି ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ନ ହୁଏ, ଆପଣ ସେଥିପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଦୋଳ ପୂର୍ଣ୍ଣିମା ପରେ ବ୍ୟାପାରରେ 60ରୁ 70% ଭଲ ରହିବ। ଆପଣଙ୍କର ବିଜନେସରେ ଖର୍ଚ୍ଚ ମଧ୍ୟ ବଢ଼ିବ। ଆପଣଙ୍କର କିଛି ଟେନସନ୍, କିଛି ବାଧାବିଘ୍ନ ଦେଖାଦେଇପାରେ। ଆପଣ କେଉଁଠାରେ ନା କେଉଁଠାରେ ଆପଣଙ୍କର ବ୍ୟାପାରକୁ ନେଇ ଚିନ୍ତାରେ ରହିପାରନ୍ତି। ତେବେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନ, ସବୁଠାରୁ ବଡ଼ ଖୁସି କଥା ହେଉଛି, ତ ଦୋଳ ପୂର୍ଣ୍ଣିମା ପରେ ତଥା 29 ମାର୍ଚ୍ଚକୁ ଆପଣଙ୍କ ରାଶିରୁ ଶନି ସାଢ଼େ ସାତିର ସମାପ୍ତ ହେବା ପାଇଁ ଯାଉଅଛି, ଯାହାଫଳରେ ଶନି ସାଢ଼େ ସାତିର ପ୍ରକୋପ ଆପଣଙ୍କ ଜୀବନରେ ଚାଲୁଥିଲା, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ତଥା ପରିବାରରେ, ଆପଣଙ୍କର ବୈବାହିକ ଜୀବନରେ ଏବଂ ଆପଣଙ୍କର ପ୍ରେମ ଜୀବନରେ ଶନି ସାଢ଼େ ସାତିର ଯାହା ବି କିଛି ପ୍ରଭାବ ରହୁଥିଲା, ସେସବୁ ଧୀରେ ଧୀରେ କମ୍ ହୋଇଯିବ। ଆପଣଙ୍କର ଯେଉଁ ମାନସିକ ଦୁଶ୍ଚିନ୍ତା ଥିଲା ବା ଡିପ୍ରେସନରେ ଆପଣ ରହୁଥିଲେ, ସେସବୁ ଆପଣଙ୍କ ଜୀବନରୁ ଧୀରେ ଧୀରେ ଦୂର ହୋଇଯିବ। ତ ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ କରିବା ପାଇଁ ଏବଂ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ। ଏବଂ ଶନି ଯେହେତୁ ଆପଣଙ୍କର ରାଶିର ଅଧିପତି ଅଟନ୍ତି, ତ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ରର ଜପ 108 ଥର ନିଶ୍ଚୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି କାମନା।